ରାତ୍ରି ସମୟରେ ଅଟୋ ପୋଡ଼ିଦେଲେ ଦୁର୍ବୃତ୍ତ। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଚାନ୍ଦିଲି ପୋଲିସ ଥାନା ଅଧୀନରେ ରହିଥିବା କଳନରା ଗ୍ରାମର ଢେପସାହିର ନକୁଳ ଚିନ୍ତାଙ୍କ ଅଟୋ, ଯାହାର ନମ୍ବର OD 18 E 8539, ନିଆଁରେ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ପ୍ରତ୍ୟେକ ଦିନ ପରି ନକୁଳ ଅଟୋକୁ ଆଣି ନିଜ ଘର ସମ୍ମୁଖରେ ରଖିଥିଲେ, କିନ୍ତୁ ରାତ୍ରି ପ୍ରାୟ 3 ଘଣ୍ଟିକା ସମୟରେ ହଠାତ୍ ଜଳିଯାଇଥିଲା। ଏହି ସମୟରେ ଏକ ଛୋଟ ପିଲା ପରିସ୍ରା ପାଇଁ ବାହାରକୁ ଆସିଥିବା ସମୟରେ ଅଟୋଟି ଜଳିଥିବାର ଦେଖି ଚିତ୍କାର କରିବାରୁ ସାହି ଲୋକମାନେ ଉଠି ଏକତ୍ରିତ ହୋଇଥିଲେ। ନିଆଁରେ ଜଳୁଥିବା ଅଟୋକୁ ପାଣି ଢାଳି ଆୟତ୍ତ କରିଥିଲେ, କିନ୍ତୁ ଅଟୋର ଅଧିକାଂଶ ନିଆଁରେ ପୋଡ଼ିଯାଇଥିଲା। କେହି ଏକ ଦୁର୍ବୃତ୍ତ ଏହି ଅଟୋରେ ନିଆଁ ଲଗାଇଛି ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ନକୁଳ କହୁଛନ୍ତି ଯେ, ମୁଁ ମୋର କାମ ସାରି ସବୁବେଳେ ଅଟୋ ଘର ସାମ୍ନାରେ ରଖେ। ଠିକ୍ ଗତକାଲି ରାତ୍ର ସମୟରେ ଅଟୋ ରଖିଥିଲି। କିଏ କାହିଁକି ମୋ ଅଟୋରେ ନିଆଁ ଲଗାଇଲେ ମୁଁ ଜାଣିନାହିଁ। ମୋର କାହା ସହିତ ମନୋମାଳିନ୍ୟ ନାହିଁ। ମୋ ଅଟୋ ଭଲ ତ ମୁଁ ଭଲ ବୋଲି ନକୁଳ କହିଛନ୍ତି। ମୁଁ ଆଜି ଚାନ୍ଦିଲି ଥାନାରେ ଏତଲା ଦେବି ବୋଲି କହିଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।